ଏଭ୍ରିୱାନ୍, ହ୍ୟାଲୋ କରି।
କିଛି ବାସ କହନା।
ଆମେ ଆଜି ଆସିଛୁ ମେଳା ବୁଲିବାକୁ। ବୁଢ଼ୀମେଳା ଆମ ଏପଟେ ଫେମସ୍। ବହୁତ ସାରା ପାଖ ଗାଁ, ତଥାପି 6-7ଟା ଗାଁରୁ ବହୁତ ସାରା ଲୋକ ଆସନ୍ତି ଏଇଠି ବୁଲିବାକୁ।
ଆମକୁ ଟିକେ ଇଣ୍ଟ୍ରୋଡକ୍ସନ ଦଉନୁ। ଆମ ଟିକେ ଦଉନୁ।
ଇଏ ହେଲା ଆମ ସ୍କୁଲ ଫ୍ରେଣ୍ଡ ଦି ଜଣ, ଚିନୁ ଆଉ ଲିନୁ।
ଲିନୁ କହ।
ଆମେ ଯେତେବେଳେ ହାଇ କଲୁ ସେତେବେଳେ କହିବେ ମା।
ଇଏ ହେଲା ଆମର ଫିଫ୍ଥ କ୍ଲାସର, ଇଏ ହେଲା ସିକ୍ସ।
ବଚପନ କେ ଦୋସ୍ତ।
ଆଉ ସେଠି ଠିଆ ହେଇଛି ରେନି, ଆଉ ଗୋଟେ ସାଙ୍ଗଟା ଠିଆ ହେଇଛି। ହଁ, ବହୁତ ଦିନ ପରେ ଆମେ ଆସିଛୁ ମେଳା ବୁଲିବାକୁ। ତ ମୁଁ ଦେଖାଉଛି ଯାଇକିରି କେମିତି କ'ଣ ସେପଟେ, ମାନେ ଆମର କ'ଣ ସବୁ ପଡ଼ିଛି ମେଳାରେ, କେତେ ଲୋକ ଆସିଛନ୍ତି। ତ ଭିଡ଼ିଓଟିକୁ ଆଗକୁ ଦେଖନ୍ତୁ, ଜାଣିପାରିବେ ଆମେ କେତେ ଏନ୍ଜୟ କରୁଛୁ।
କଣ ଏମିତି କରିକିରି ଯିବି?
ଆଜି ଗୋଟେ ଦିନରେ ସାରା ପୁରା କଳା ପଡିଯିବା।
ଆଜି କଳା ପଡ଼ିକି ଯିବା।
ଆଜି ପୁରା କଳା ପଡିଯିବା ବୁଆ।
ଆଉ ତ ଘରୁ ବାହାରି ପାରୁନି।
ଶାଢ଼ୀ ନେଇ ଆଡ଼ିକି ଚାଲ।
ରହ, ଘରୁ ବାହାରି ମୁଁ ସବୁଦିନ ମାର୍କେଟ ଯାଉଛି। ଆମ ଘରେ କେତେବେଳେ ମାନେ କେତେବେଳେ ପଠଉଛନ୍ତି, ତୁ କଣ ଆମକୁ ଆଣିବୁନି?
ଏ ପୂଜା ନାଁ ରିଭିଲ୍ କରିଦଉନୁ।
ଆସନ୍ତି ନବ ବାସ ବାସର ବାହାଘର ପାଇଁ ମୁଁ ଗିଫ୍ଟ ଦେବି।
ହଁ, ବାସ।
ଆସନ୍ତୁ, ନିଅନ୍ତୁ ଆପଣ।
ଏବେଠୁ ଗିଫ୍ଟ।
ଭିଡ଼ିଓ ଫିଡ଼ିଓରେ ଫାଶିନି ଫାଶିନି ପକେଇଦେଲେ ଆଇଡି ବ୍ଲକ୍ କରି ରିପୋର୍ଟ ମାରିକି।
ଏ ସେଇଟା କି ଟିକିଲି ଦେଖାଯାଉନି, ଓଲଟି ଯାଇଛି। ଚିନୁ କଣ ନଉଛି ସେ ଆଳୁ ଛଡା?
ସେ ତା ଶାଶୁକୁ କେମିତି ସେବା କରିବ ଫଳ ନେଇକି ସେ ସେତିକି ହେଲା।
ହୁଁ, ରହୁନୁ ଟିକେ, ଏପଟେ ବୁଲେଇ ଦେଖେଇ ଦିଏ। ଆଜି ଲୋକ ବହୁତ କମ। ନା, ବ୍ଲାକ୍ ଟା କାଇଁ ସମସ୍ତଙ୍କର ଭଲ ଲାଗେ।
ଭଲ ଲାଗେ ସେଇଟା। ଫଟୋ ଉଠେଇଲେ କଣ ହେଲା? ମୁଁ ଖାଇନି ଏଗୁଡ଼ା କେବେ।
ମୁଁ ଖାଇଛି ନା, ବଢିଆ ଲାଗେ ମତେ।
ଆରେ ଯୋଉ ଫ୍ଲେଭରଟା ଭଲ ଲାଗିବ ନା।
ଅରେଞ୍ଜ ଟା ଭଲ ଲାଗିବନି?
ଅରେଞ୍ଜ ଦି ଜଣ, ଏଇଟାକୁ ଦି ଜଣ।
ତୁ କହୁଛୁ ବ୍ଲାକ୍ ଟା ଭଲ ଲାଗେ, ମୁଁ ବ୍ଲାକ୍।
ମୁଁ ବ୍ଲାକ୍ ଟା।
ଘରକୁ ଯିବା ପୁଣି 4ଟା ବେଳକୁ।
ଆଜି ଲୋକ ହବ ନା? ତ ସେଇଆ କହୁଛୁ, ଆସୁଛି କଣ କରିବା?
ସେ କଣ୍ଢେଇ ଗୁଡା 100 ଟଙ୍କା ନା? ଝାଡୁ।
ବାସର ଗୁରେଇର ଯାଉଛନ୍ତି ମଙ୍ଗଳସୂତ୍ର କିଣିବାକୁ।
ମଙ୍ଗଳସୂତ୍ର କିଣିବାକୁ ବାସ ଗୁରେଇର ହସୁଛି।
ବାସର ଗୁରେଇ ତାଙ୍କ ସ୍ତ୍ରୀ, ତାଙ୍କ ନଣନ୍ଦ ଶାଶୁ ପାଇଁ।
ଆମେ କେତେ ଟାଇମ ହେଲା?
ଭିଡିଓ କରୁଛୁ, ଟିକେ ରହୁନୁ।
ଭିଡିଓ କରୁଛି ଏଇଟା।
ଆମେ କେତେ ସମୟ, 2 ଘଣ୍ଟା ବୁଲିଲା ପରେ ବି ଆମ ବୁଲା ସରୁନାହିଁ, କାହିଁକିନା ବହୁତ ଦିନ ପରେ ଦେଖା ହେଇଛୁ। ଘରେ ଯାଇକି ଗାଳି ଶୁଣିବାର ବହୁତ ସାରା ପ୍ରୋଗ୍ରାମ ଅଛି।
ଖାଲି କିରିକିରି ହଉଛି।
ସେତେ ବଡ ସୁନ୍ଦର ଦେଖାଯାଉଛି।
ଆମେ ହେଲା ସ୍କୁଲ ଟାଇମରୁ ଆସିଥିଲୁ ଚାରି ଜଣ ଯାକ। କୋଉ କ୍ଲାସରେ?
ସେତେବେଳେ ସାଇକେଲ ନେଇକି ଆସୁଥିଲେ ନା, ଏବେ ଟିକେ ଗାଡି ନେଇକି ଆସୁଛୁ।
ସେଭେନ କ୍ଲାସ। ହଁ,
ଡେଭଲପ କରିଛି ଟିକେ।
ସେଭେନ କ୍ଲାସରେ ଆସିଥିଲୁ। ତାପରେ ବହୁତ ଦିନ ପରେ ଏବେ ପୁଣି ଚାରି ଜଣ ଯାକ ଆସିଛୁ। ବହୁତ ଦିନ ହବ ଆସିନୁ, ମାନେ ଏକାଠି ହେଇନଥିଲୁ ଆମେ।
ମିନିମମ୍ 5 ବର୍ଷ ପରେ ଦେଖା
ନା, ଆମ ଘର ପ୍ରତିଷ୍ଠାକୁ ଯାହା ଆସିଥିଲେ ନା, ଘର ପ୍ରତିଷ୍ଠା ଯାହା ଆସିଥିଲେ ତ ଏତେ
3-4 ବର୍ଷ ପରେ।
ମେଳାକୁ ଆମେ 5 ବର୍ଷ 6 ବର୍ଷ ପରେ ଦେଖା ହଉଛି।
ଟାଇମ ସ୍ପେଣ୍ଡ କରିନୁ।
ହୁଁ,
5 ବର୍ଷ 6 ବର୍ଷ ପରେ।
ଆମେ ତ ଏଠି ଡିସ୍କସନ କରିଦବା ଭିଡିଓଟାରେ।
ମେଳାଟା ପୁରା ଆମେ ଘାଣ୍ଟି ସାରିଲେଣି।
ହଉ, ଚାଲ ବୁଲିଆ। ବାଏ ବାଏ ହେଇନି ବା। ଆଉ ଆଗକୁ ଦେଖାଉଛି କଣ ସବୁ ମାନେ ଦୋକାନ ପଡିଛି।
ଗଲା ବେଳକୁ ବାଏ କରିବୁ, ଏବେ ବାଏ ନାହିଁ।
ହଉ ଟିକେ।
ଏଠି ଗଲଟା ଆମେ ବୁଲିଲେ।
ଆମେ ହଁ ରେ, ଏଇ ମୂର୍ତ୍ତିଟା ଦେଖିନି ଆମେ। ଏଇଟା କାଠ ନା, ଏଇ ଯୋଉ ସରି, ମାଟି।
ଚିହ୍ନ।
ସେଗୁଡ଼ାକ ବୁଝୁନୁ, ବଢିଆ ଲାଗୁଛି।
ଚିନା ମାଟି।
ସେ 1200 ଖଣ୍ଡେ ହେଇଥିବ।
ପଚାରିଲୁ।
ସେ ଚୁନାକୁ ପଚାରିକି ଆଣ୍ଟି ଦେଖିବା। ସେଇଗୁଡ଼ାକ ସବୁ ଯୋଉ କନ୍ଦା କନ୍ଦି ଷ୍ଟାଣ୍ଡ।
କଣ ସେ ସରସ୍ୱତୀ?
ହେ, ସରସ୍ୱତୀ
ସରସ୍ୱତୀ ମା ବା ସେଇ।
ମା କଣ ମୁଁ ଜାଣିପାରିଲିନି ବୋଲି ସେ ବାପା ବି ଭାବିବି ନା କଣ?
ସେଇଟା ହଉଛି ଲକ୍ଷ୍ମୀ, ଏଇଟା ହଉଛି ସରସ୍ୱତୀ, ମୂର୍ଖ।
ମୁଁ ଚାହୁଁଛି ଫୁଲଦାନୀ, ଏଇଗୁଡ଼ା ଯୋଉ ଫୁଲଦାନୀ ଷ୍ଟାଣ୍ଡ
ଆଉ ବୀଣା ଧରିଛନ୍ତି ପରା ଲକ୍ଷ୍ମୀ।
ହଁ, ସେଇଟା।
ଏଇଟା କେତେ ଷ୍ଟାଣ୍ଡ? ସବୁ ଦେଖ।
ଭଲ ଅଛି କିନ୍ତୁ।
ଘର ଲୋକ କିଏ ଆସିଲେ ନେଇଥାନ୍ତେ।
ଭଲ ଅଛି।
ଶ୍ରୀକୃଷ୍ଣଙ୍କର ଅଛି।
ହଁ, କାହ୍ନା ଗୋଟେ ନେଇଥାନ୍ତେ।
ହଁ।
ଛୋଟ କାହ୍ନା ନା?
ହୁଁ।
ଅନଲାଇନରେ ବଢିଆ ବଢିଆ ଦେଖେଇବା।
ଆସୁନ ଏପଟେ ଦେଖିବା। ଏଇ ଏଇ ଆଇସ୍କ୍ରିମ୍ ଖାଇବା, ଏଇ ଆଇସ୍କ୍ରିମଟା ଖାଇବି ବୋଲି।
ଏଇଟା ଆମେ ଛୋଟବେଳେ ରୋଷେଇ କରୁ।
ଆରେ ହଁ ରେ, ଏଇଟା ଛୋଟବେଳେ ରୋଷେଇ କରୁ ଆମେ ଏଇଟା ନେଇକି। ଏଇ ଆଇସ୍କ୍ରିମଟା ଖାଇବି ବୋଲି ମୁଁ କେତେ ଖୋଜିଛି ଜାଣିଛୁ ନା?
ହନି
ଏଇ ଆଇସ୍କ୍ରିମ୍ ହାପନନା କହିଲେ ନା ନା, ତା ଉପରେ ଗୋଟେ ଅଲଗା ପ୍ରକାର ଦିଅନ୍ତି, ୟେଲୋ କଲର ଟାଇପର। ହଁ, ଏଇଟା ହ୍ୱାଇଟ୍ କଲର, ତା ଉପରେ ଚେରି।
ଚେରି ଚେରି, ହଁ ଚେରି।
ଯୋଉଟା ୟେଲୋ କଲରଟା ଦିଅନ୍ତି, ଯୋଉ ଇଲାଇଚିର ଫ୍ଲେଭରଟା ସେଇଟା ତ ଭଲ ଲାଗେ।
ଏଇଟା ଖାଲି। ହଁ, ସେଇଟା ମତେ ଭଲ ଲାଗେନି। ମୁଁ ଏଇଟା କହୁଥିଲି, ଏଇଟା ଉପରେ ଚେରି ଦେବେ, ଦେଖିବୁ ଆସୁନା ଖାଇବା। ଏଇଟା ମତେ ବଢିଆ ଲାଗେ ଏଇଟା। ନା, ଏଇଟା ଦେଖିବୁ, ଏଇଟା କେମିତି ଦେବେ। ଏଇଟା ଦେଲ ଚାରିଟା।
ଖାଇଲେ ମୁଁ କୋଲ୍ଡ ଡ୍ରିଙ୍କସ୍ ପିଇଲି ନା ସାଙ୍ଗେ ସାଙ୍ଗେ।
ଖାଇଦେ ଗୋଟେ।
ଏଇଟା ଭିତରଟା। ହଁ, ଏଇ ଦେଖ, ଏଇ ହ୍ୱାଇଟ୍ କଲରଟା। ଏଇଟା ଖାଲି ମେଳା ମାନଙ୍କରେ ହିଁ ମିଳୁଛି ନା?
ନା ଭାଇ, ଗାଁକୁ ଆସନ୍ତି ବିକ୍ରି।
ହଁ, ସେପଟକୁ ଆସୁନାହାନ୍ତି କାହିଁକି?
ଆମ ଗାଁ ନିମାପଡ଼ା।
ଏଇଟା ଭଲ ଲାଗେ, ଦେଖିବୁ।
ଓ ଆଚ୍ଛା, ହଁ, ଏଇଟା ସେଠି ମିଳୁଛି ୟେଲୋ କଲରଟା।
ଏଇଟା ଭଲ ଲାଗେନି? ମୁଁ ସେଇ କଥା କହୁଥିଲି। ଆପଣ କହିଲେ ଏଇଟା ମିଳୁଛି ଯେ ସେ ଷ୍ଟେଟ୍ ବ୍ୟାଙ୍କ ପାଖରେ, କିନ୍ତୁ ଉପରଟା ଇଏ। ଧର।
ଖରା ହଉଛି ପୁରା।
ତାଙ୍କୁ thank you କହ। ଚଷମା ନେବୁ କିଲୋ ରେନି?
ହୁଁ।
ନାଲି ଚଷମା ନଉନ ସ୍ୱାମୀ ପାଇଁ।
ସିଏ ପୁରା ଗୋଟେ କ୍ରୋକୋଡାଇଲ।
ଗଲେ କପରେ ଦବ ଚା ତ ଦେଇଦଉଛି ଏବେଠୁ।
ବାସନ୍ତୀ, ଏଇଟା ନେ, ପିଠି କୁଣ୍ଡେଇବୁ।
ସବୁଦିନ ମାର୍କେଟ ଖୋଲୁଛି ହେଲେ।
ପାଉଜି ପାଇଁ ଶାଶୁ କଣ?
ପୂଜା ପୂଜା ପାଉଜି ଶାଶୁ ପାଇଁ କିଣିବୁ
ଦେଖେ।
ସେ ଭବିଷ୍ୟତ ଶାଶୁ ପାଇଁ।
ନହେଲେ ନଣନ୍ଦ ଭାବି ନଣନ୍ଦ।
ଏଇଟା ମୁଁ ମହାନ୍ତି ପାଇଁ ଗିଫ୍ଟ ନେବି ବୋଲି କିଣୁଛି। ଆଗ ବାହା ହେଇଯିବ ସେ ନା।
ଭବିଷ୍ୟତ ଶାଶୁ,
ଭବିଷ୍ୟତ ଶାଶୁ ମାନେ ନଣନ୍ଦ।
ଶାଶୁ ନଣନ୍ଦ ପଟୁଳି ପାଇଁ କିଣା ହଉଛି ପୂଜାଙ୍କର ସ୍ଥିତି ପ୍ରଜ୍ଞାଙ୍କ
ଗରମ ଲାଗୁଛି।
ଆରେ, ସେମିତି ଗୋଟେ କଣ ଏମିତି ଧରିକିରି
ପାଉଛି।
ତୁ ଭିଡିଓ ଧରେ ଦେ।
କିଣିଲୁନି କି ନା? ମୁଁ ଦେଖିଲେ ମରି ଜାଣିଥିଲି।
ବାସନ୍ତୀ, ତ ଝିଅ ପାଇଁ ସାର୍ଟ କିଣିବା ଆସେ, ଫ୍ରକ୍ ଗୋଟେ।
ଫ୍ରକ୍ ଗୋଟେ,
ବ୍ଲାଉଜ ଡିଲିଟ୍ କରିବେ ବ୍ଲାଉଜ ଆସନ୍ତି ସେ
ଗୋଟେ ନାଲି ଫ୍ରକ୍ ଟେ।
ନା ବାସନ୍ତୀ
ଦେଖୁଛନ୍ତି। ଆମ ପୁଅ ବେଳେ ବେଳେ ଦେଖିଦିଏ ତ ବ୍ଲାଉଜ।
ଭଲ ନା ଦେଖିଲେ।
ଦେଖିଲେ ଭଲ ବାସନ୍ତୀ କାଟି ମତେ
ଚାଙ୍ଗୁଡା ମିଳୁଛି।
ବାସନ୍ତୀ ଆବାଗ ପାଇଁ ଅନେଇବୁ।
ଚାଲ ଚାଲ, ସେଠିକି ଯିବା, ସେଠିକି ଯିବା ଚାଲ।
କଣ ନବା ହଣ, ଚୁଡ଼ି ପିନ୍ଧିବାକୁ ଭାରି ଇଚ୍ଛା ହଉଛି ବାସନ୍ତୀ।
ପୂଜା, ଗୋଟେ ମଙ୍ଗଳସୂତ୍ର ଏବେଠୁ କିଣିନେ ଯାହା ଡେଲି ୟୁଜ କରିବୁ କାଳେ। ମହାନ୍ତି ପାଇଁ ନହେଲେ ନାଲି ଚୁଡ଼ି ନେଇ ଚାଲ।
ମହାନ୍ତି
ପଳେଇଲା ମହାନ୍ତି, ଲାଜ କରନା।
ତ ସ୍ୱାମୀ ପାଇଁ ସବୁ କିଣିବାକୁ ଯାଉଛି।
ସପନ ବେ। ଚୁଡ଼ି ଏଇ କଲରିଂ ବାଲା ଟିକିଲି ନେବି। ଏଇଟା କେତେ? କୁଆଡେ ହେଲା ଚିନୁ?
ଆବେ ଏଇଠି ବଢିଆ ହଉଛି।
ମାନେ କଣ?
ଆଉ ଉଠାଅ ବା।
କଣ କହୁନୁ? ସେ ଭିଡିଓ କରୁଛି, ଉଠିବନି।
ଆଲୋ ସେ ଭିଡିଓ ଏମିତି ଉଠା ଅଧା
କଣ
ଏମିତି କରିକି ବୋକା ବନଉଥିଲି।
ଯିବା, ଅଧା ବୁଲିକି ଯିବା।
ନହେଲେ ଆମ ରହିବା ଯାତ୍ରା ଦେଖିବା, ଯାତ୍ରା ଏଠି ଆସିବି ଅଛି।
ଏ ଅଲରେଡି ତାର ଭିଡିଓ ଚାଲିଛି ବେ।
ଆରୁ ଆସି ପହଞ୍ଚି ଗଲୁ ଲିନୁ ଘରେ। ଲିନୁ ମାନେ ଯୋଉ ବାସନ୍ତୀ କହୁଥିଲେ, ସେ ତାଙ୍କ ଘରେ ପହଞ୍ଚିଗଲୁ। ଏଠି ଆମର ହିସାବ ଚାଲିଛି। ପୁଣି ବାଉଳି ତାଉଳି ହେଲୁଣୁ, କିଏ କଣ ଖାଇଥିଲୁ, କୋଉଠି କେତେ ଟଙ୍କା, ପୁଣି ସ୍କୁଲ ବେଳ କଥା ମନେ ପଡିଗଲାଣି। ଏଠି ହିସାବ କରିବା ପାଇଁ ବସିଥିଲେ ମିସ୍, ଆଗକୁ ଯିଏକି ଆଗକୁ ମିସେସ୍ ହବାକୁ ଯାଉଛନ୍ତି, ମିସ୍ ବାସନ୍ତୀ।
ଖାତା ପେନ୍ ପଡିଥିବା ଲଜ୍ଜା।
ନହେଲେ ବାହାର କର ତୁମର ସେ ଲେଖେ।
ପାଠ ପଢା ଟିଚର ଲୋକ ମୋର ଟିକେ ଟିଚର ହେଇ ଅଭ୍ୟାସ ହେଇଗଲାଣି।
ଲେଖ ତମର। ସେୟା। ସେୟା ଲେଖେ।
ଟିଚର ହେଲେ ମାନେ ମୁଁ ଆମେ ହିସାବ କରିବୁ।
ଖାତାକୁ ପିଲା ବୁଝେଇବେ କେମିତି?
ନାଇଁ ନାଇଁ,
ତୁ ଆମେ ପିଲା ନୁହଁ।
ସିଏ ପିଲା।
ହେଇଗଲା ହେଇଗଲା।
2.0 ଦେ 5, 4 ପଞ୍ଚା 20, ଛିଣ୍ଡିଗଲା ଆମ ହରଣ।
4 ପଞ୍ଚା 20। କୋଉଠି
ମହାନ୍ତି ସକ୍ସେସ୍, ମହାନ୍ତି ସକ୍ସେସ୍।
82 ଟଙ୍କା 5 ପଇସା ଜଣକେ ଦବ।
ହଉ ହଉ,
ତୁ କେତେ ଦେଇଛୁ?
ମୁଁ 100 ଟଙ୍କା ଦେଇଛି।
ହେଇ, ମୋର ସେ ଇଏଟା କ୍ଲିପ୍ ଗୁଡା ହିସାବ ହେଇନଥିବ ତ?
ରହ ଟିକେ, ରହ ଟିକେ,
ସେଇଟା ପର୍ସନାଲ।
ଶୁଣୁ।
ଆଜି ପଖାଳ ଦିବସ ନା? ଆଜି ପଖାଳ ଦିବସରେ ମେଳାରୁ ବୁଲି ବାଲିକି ଆସି ପଖାଳ ଖାଉଛୁ।
ହଁ, ଦେଇଦେ।
ଏବେ ଖାଇବା ସରିଲା, ପେଟ କଣ ଯାଉଛି ପୁରା, ପେଟେ ଖାଇଦେଲୁ। ଏଠି ବାସନ୍ତୀର ବୁରେଇର ଆମ୍ବ ପାରୁଛନ୍ତି। ଚାଲ।
ଏ ଗଛ ନେ, ଗଛ ନେ, ଭଲ ଲାଗିବନି।
ନାଇଁ, ଗଛରେ ଚଢିଯିବ, ଉଠ ତମେ।
ପୂଜା, ତମ ଘର ପାଖରେ କଣ ଆମ୍ବ ଅଛି?
ନା।
ଏ ମୋର ମନ ନଥିଲା।
ଏ ଚିନୁ, ତମର ସେ ଯୋଉ ଗୋଟା ଯୋଉ ପିଜୁଳି ଗଛଟା ଅଛି ନା?
ଆମର ଅଛି ବା।
ତୁ ଆଗ ଗୋଟେ ପାରିକି ଇଏ କରିଦଉନୁ। ତୁ ଆଗ ଗୋଟେ ଥୋଇଦେ, ଏକାଥରେ ନବା ପଲିଥିନ୍ ଆଣିକି। ଚାଲେ ଆ।
ବର୍ତ୍ତମାନ ବି ଆମ୍ବ ଚୋରି ଚାଲିଛି।
ଆଲୋ, ସେ ବାନ୍ତି କରିଦେଲା ଲାଦ ପେଟ।
ବାସ ବାସ କହ କହ, ଆମ୍ବ ବଣ୍ଟା ଚାଲିଛି।
କଣ ଆମ୍ବ ମୋ ପେଟ କଣ ହେଇଯାଉଛି। ଆମ୍ବ ବଣ୍ଟା ଚାଲିଛି ଦୁଇ ସାଙ୍ଗଙ୍କ ମଧ୍ୟରେ, ସାହାଯ୍ୟ କରିବାକୁ ଆସନ୍ତୁ ବାସନ୍ତୀ।
ବସି ପାରୁନି।
ଭିଡିଓ ଦଉ। ଇଏ ହେଲା ସାବି, ଇଏ ହେଲା ଗୁରେଇ, ଇଏ ହେଲା ନୀଳ, ମୁଁ ହେଲା ବାସନ୍ତୀ। ଆମ ଚାରି ଜଣଙ୍କ ନେମ୍
ସନ୍ତୀ ମ୍ୟାଡାମ।
ସାବି, ସାବି, ମୋ ସାବି ବୋଲି। ଇଏ ହେଲା ଆମ ଗୁରି, ମୁଁ ହେଲା ବାସନ୍ତୀ, ସିଏ ହେଲା ନୀଳ।
କିଏ ନୀଳ?
ହେଇଗଲା ନା? ଏଇ ଛାଡ଼ିବୁ ମୋ ନାଁରେ ବାସନ୍ତୀ ଗୋଇଠା ମାରିବୁ। ନେ ଆଉ ଗୋଟେ।
ବୁଲାବୁଲି ସରିଲା, ଏବେ ଆସି ମୁଁ ମାନେ ଆମ ଘର ସେଇଠି। ଚିନୁ ଟିକେ ଭିତରେ ବହୁତ ଲେଟ୍ ହେଇଗଲାଣି। ସେପଟେ ତାର ବି ଆଉ କିଣାକିଣି ଥିଲା, ତ ସେଇ ଏକାଥରେ କିଣିକି ସେପଟେ ଯିବ ବୋଲି ମୁଁ ଆଉ କହିଲି ହଉ, ମୋତେ ଏଇଠି ମେନ୍ ରୋଡ଼ ପାଖରେ ଛାଡ଼ିଦେ, ମୁଁ ଏଇଠି ଚାଲିକି ପଳେଇ ଆସିଲି। ମମି ଫୋନ୍ କରିଥିଲେ, ଗେଟ୍ ଖୋଲିଲାଣି। ତ ମେଳା ବୁଲା ଆଜିର ସରିଲା। ମେଳା 3 ଦିନ ହୁଏ। କାଲି ତ ଯାଇନଥିଲୁ, ଯାଇଥାନ୍ତୁ ଯାହା ଫାର୍ଷ୍ଟ ଦିନ ମମି ହେରିକା ଯାଇଥିଲେ। ସେ ମମି ଓଷା କରନ୍ତି, ସେଠି ପୁରା ପ୍ରସିଦ୍ଧ ସେଠି। ସେ ମା ଯିଏ ପ୍ରସିଦ୍ଧ, ଯେଉଁମାନଙ୍କର ପିଲା ହଉନଥାଏ ସେଠି ଯାଇ ମାନସିକ କଲେ ପିଲା ହୁଅନ୍ତି ବୋଲି ମାନେ ସମସ୍ତେ କହନ୍ତି। ତ ମମି ହେରିକା ଯାଇଥିଲେ, ମୁଁ ଆଉ ଯାଇନଥିଲି। ଆଜି ସାଙ୍ଗମାନଙ୍କ ସହିତ ଗଲି। କାଲି ବି ଅଛି, 3 ଦିନ ମେଳା ହୁଏ, କାଲି ବି ଅଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ ଯିବେ। ହଁ, ଦେଖ କେତେ ଆମ୍ବ ଆଣିଛି।
କୋଉଠୁ?
ମହାନ୍ତି ଚିନୁ ବି ଏତିକି ନେଇଛି।
ଆମ ଗଛରେ ହେଇଛି ସେଦିନ ବେବିନା କହୁଥିଲା ଯେ କରିକି ଆଣି।
ହଁ, ତ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ବାଏ ବାଏ। ବାଏ କରିଦେ।
ବାଏ।